ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ 70 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ 71 ନମ୍ବର ଶ୍ଳୋକ ପାଠ କରିବା। ତେବେ ଏଇ 71 ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ, ଏଇ 71 ନମ୍ବର ଶ୍ଳୋକର ମହତ୍ତ୍ୱ ଜାଣିବା ପୂର୍ବରୁ ଆସନ୍ତୁ ସେଇ ଗୀତାର ଜନକ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ଗୀତା ମାହାତ୍ମ୍ୟର 71 ନମ୍ବର ଶ୍ଳୋକ ପାଠ କରିବା। 70 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଦାନର କଥା ଭଗବାନ କହୁଥିଲେ। ଗୀତା ଦାନ କରିବା ଫଳରେ, ଗୀତା ଶ୍ରବଣ ମାଧ୍ୟମରେ, ଗୀତା ପଠନ ମାଧ୍ୟମରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ପୁଣ୍ୟ ପ୍ରାପ୍ତ ହେଉଥିଲା, ସେ ବିଷୟରେ ଭଗବାନ ବୁଝାଉଥିଲେ ଅର୍ଜୁନକୁ। ଆମେ ମଧ୍ୟ ପାଠ କରୁଥିଲେ, ଆମେ ମଧ୍ୟ ଜ୍ଞାନ ପ୍ରାପ୍ତ କରୁଥିଲେ। ତେବେ ଆଜି ଆମେ ପାଠ କରିବା 71 ନମ୍ବର ଶ୍ଳୋକ। ଏଇ 71 ନମ୍ବର ଶ୍ଳୋକରେ ଭଗବାନ କହିଲେ ଯେ ଗୀତା ପାଠ ନ କରେ ତାର କ'ଣ ହୁଏ। ଭକ୍ତବନ୍ଧୁ, ଗୋଟିଏ କଥା ଲକ୍ଷ୍ୟ କରିବେ, ଏ ସଂସାର ଭିତରେ ତିନି ଗୁଣ, ସତ୍ୱ, ରଜ, ତମ। ଏ ତିନି ଗୁଣରେ ଭଗବାନ ବାସୁଦେବ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କହିଲେ, ଭଗବାନ ବାସୁଦେବ କହିଲେ, ହେ ଅର୍ଜୁନ, ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେଉଁ ଅନନ୍ତ କୋଟି ଜୀବ ବସବାସ କରୁଛନ୍ତି, ସମସ୍ତେ ମୋର ତ୍ରିଗୁଣ ଭିତରେ ବନ୍ଧା। ସତ୍ୱ, ରଜ, ତମ, ଏ ତିନି ଗୁଣରେ ସମସ୍ତ ଜୀବ ବନ୍ଧା। କେହି ସାତ୍ତ୍ୱିକ ହୋଇଥାନ୍ତି, କେହି ରାଜସିକ ହୋଇଥାନ୍ତି, କେହି ତାମସିକ ହୋଇଥାନ୍ତି, କିନ୍ତୁ ଏଇ ତିନି ଗୁଣରୁ କେହି ବାଦ ଦେଇ ରହିପାରନ୍ତି ନାହିଁ। ସମସ୍ତେ ଏଇ ତ୍ରିଗୁଣ ଭିତରେ ବନ୍ଧା। ତେବେ ଆଜି ସେଇ ତ୍ରିଗୁଣ ଭିତରେ ଥାଇ ମଧ୍ୟ ଆମେ କେମିତି ଭଗବାନଙ୍କର ଚରଣାଶ୍ରିତ ହୋଇପାରିବା, ଭଗବାନଙ୍କର ଦିବ୍ୟ ଶରୀରରେ ମରଣାନ୍ତେ ଲୀନ ହେଇଯିବା, ପରମବ୍ରହ୍ମରେ ଲୀନ ହେବା, ସେ କଥା ତ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ଜ୍ଞାନ ପ୍ରଦାନ କରିଛନ୍ତି। କିନ୍ତୁ ଆଜି କହୁଛନ୍ତି, ଏଇ ଯେଉଁ ମୋ ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ଯେ ପଠନ ନ କରେ ତାର କି ଦୁର୍ଗତି ହୁଏ, ତାର ନୀଚଗତି ହେଇଥାଏ, ସେ ବିଷୟରେ ଆଜି ଭଗବାନ ପୁଙ୍ଖାନୁପୁଙ୍ଖ ଭାବରେ ଜ୍ଞାନ ପ୍ରଦାନ କରିବେ ଅର୍ଜୁନକୁ। ଆମେ ମଧ୍ୟ ପାଠ କରିବା। ତେବେ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ପାଠ କରିବା ଗୀତା ମାହାତ୍ମ୍ୟର 71 ନମ୍ବର ଶ୍ଳୋକ। ଯେଉଁ ଭକ୍ତ ବନ୍ଧୁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଯେମିତି ହେଲେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଗୀତା ମାହାତ୍ମ୍ୟର ଭିଡ଼ିଓ। 71 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କହୁଛନ୍ତି, କ'ଣ କହୁଛନ୍ତି ନା, ଦେହଂ ମାନୁଷମାଶ୍ରିତ୍ୟ ଋତୁବର୍ଣ୍ଣେଷୁ ଭାରତ ନ ଶୃଣୋତି ନ ପଠତି ଗୀତାମୃତ ରୂପିଣୀ ହସ୍ତ୍ୟା ତ୍ୟକ୍ତାମୃତଂ ପ୍ରାପ୍ତି ସ ନର ବିଷମଶ୍ନୁତେ। ଦେଖନ୍ତୁ କି ଅଦ୍ଭୁତ ପୂର୍ବ କଥା ଭଗବାନ କହୁଛନ୍ତି, ବାସୁଦେବ କହୁଛନ୍ତି ଆଜି ଅର୍ଜୁନକୁ, ହେ ଅର୍ଜୁନ, ଗୀତା ଦାନରେ କେଉଁ ଅପୂର୍ବ ପୁଣ୍ୟ ପ୍ରାପ୍ତ ହେଉଥିଲା ସେ ବିଷୟରେ ତ ମୁଁ ତୁମକୁ କହିଲି। ଆଜି ମୁଁ ତୁମକୁ କହୁଛି ଆଉ ଏକ ନୂଆ କଥା। କ'ଣ ନା, ଯେ ଗୀତା ଜୀବନ ଭିତରେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଏଇ ଯେଉଁ ଜୀବନ, ଏଇ ଜୀବନ କାଳ ଭିତରେ ଯେ ଗୀତାକୁ ଚିହ୍ନିପାରେ ନାହିଁ, ଗୀତାର ଅର୍ଥକୁ ବୁଝିପାରେ ନାହିଁ, ଗୀତା ଜ୍ଞାନକୁ ପ୍ରାପ୍ତ କରିପାରେ ନାହିଁ, ଗୀତାର ପ୍ରେମ ଭକ୍ତିକି ଶୁଣେ ନାହିଁ, ପଢ଼େ ନାହିଁ, ବିଶେଷ କରି ଯେ ଗୀତା ପଠନ କରେ ନାହିଁ କି ଶ୍ରବଣ କରେ ନାହିଁ ବା ଶୁଣେ ନାହିଁ, ତାର କେଉଁ ଗତି ସେ ପ୍ରାପ୍ତ ହୁଏ।
ଭଗବାନ କହୁଛନ୍ତି, ଆଉ ଥରେ ଆସନ୍ତୁ ଭକ୍ତବନ୍ଧୁ ଟିକେ ଶ୍ରବଣ କରିବା ସେଇ ଅମୃତମୟ 71 ନମ୍ବର ଶ୍ଳୋକକୁ। ଦେହଂ ମାନୁଷମାଶ୍ରିତ୍ୟ ଋତୁବର୍ଣ୍ଣେଷୁ ଭାରତ ନ ଶୃଣୋତି ନ ପଠତି ଗୀତାମୃତ ରୂପିଣୀ ହସ୍ତ୍ୟାତ୍ୟୁକ୍ତାମୃତଂ ପ୍ରାପ୍ତି ସ ନରୋ ବିଷମଶ୍ନୁତେ। କି ଅମୃତମୟ ଜ୍ଞାନ ଦେଉଛନ୍ତି ଭଗବାନ ବାସୁଦେବ। ଦେଖନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ସହଚରାଚର ମଧ୍ୟରେ, ଏ ମିଛ ଦୁନିଆରେ, ଏ ମୋହମାୟା ଜାଳଜଞ୍ଜାଳମୟ ସଂସାର ଭିତରେ ଜୀବ ଆସିଛି ଏଠିକି ସେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ, ସେଇ ପ୍ରଭୁଙ୍କର ଦିବ୍ୟ ରୂପ ଦର୍ଶନ କରିବା ପାଇଁ, ସେଇ ପ୍ରଭୁଙ୍କର ସେବା କରିବା ପାଇଁ, ସେଇ ପ୍ରଭୁଙ୍କର ନାମକୁ ମନନ କରିବା ପାଇଁ, ଗାୟନ କରିବା ପାଇଁ, ରଟନ କରିବା ପାଇଁ। ଆଉ ଇଏ ଜୀବ ଉଦ୍ଧାର କରିବା ପାଇଁ ଭଗବାନ ନିଜ ହୃଦୟ ଜ୍ଞାନର ସାରବସ୍ତୁକୁ ଦେଇଛନ୍ତି ଆମକୁ ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାକୁ ପାଇ, ଶ୍ରୀମଦ୍ ଭଗବତ ଗୀତାକୁ ଯିଏ ଚିହ୍ନିଛି ସେ ଅମୃତ ପାନ କରିଛି। ଶ୍ରୀମଦ୍ ଭଗବତ ଗୀତାର ନାମକୁ ଯିଏ ପାନ କରିଛି ସେ ଅମୃତ ପାନ କରିଛି। ଗୀତାକୁ ଯେ ଶ୍ରବଣ କରିଛି ସେ ମଧ୍ୟ ଅମୃତ ପାନ କରିଛି। ଯେ ପଢ଼ିଛି ସେ ମଧ୍ୟ ଅମୃତ ପାନ କରିଛି। ମରଣାନ୍ତେ ସେଇ ପ୍ରଭୁଙ୍କର ଅମରଧାମରେ ସ୍ଥାନ ପାଇଛି ଏବଂ ସେଇ ପରମ ବ୍ରହ୍ମରେ ଲୀନ ହେଇଛି। ଭଗବାନ ଆଜି କହୁଛନ୍ତି, କ'ଣ କହୁଛନ୍ତି ନା, ଏ ଗୀତା ହେଉଛି ଅମୃତ। ଅମୃତ ଖାଇଲେ ଆଜ୍ଞା ଅମର ହେବାକୁ ପଡ଼େ। ଯିଏ ଅମୃତ ପିଏ ସେ ଅମର ହେଇଯାଏ। କେମିତି ଅମର ହବ ନା, ମରଣାନ୍ତେ ଦିବ୍ୟ ଶରୀରରେ, ଭଗବାନ ପରମ ବ୍ରହ୍ମଙ୍କ ଦିବ୍ୟ ଶରୀରରେ ସେ ଲୀନ ହେଇଯିବ। ତେଣୁ ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଭଗବାନ ବାସୁଦେବ କହୁଛନ୍ତି ଏ ଗୀତା ହେଉଛି ଅମୃତ। ହସ୍ତରେ ଅମୃତ ଅଛି, କିନ୍ତୁ ଆମେ ଅଜ୍ଞାନତା ବଶତଃ ସେ ଅମୃତକୁ ପାନ ନ କରି, ଜାଣି ନ ପାରି, ଗୀତା ଜ୍ଞାନକୁ ବୁଝି ନ ପାରି, ଗୀତା ଶାସ୍ତ୍ରକୁ ବୁଝି ନ ପାରି, ଗୀତାର ମହିମାକୁ ଜାଣି ନ ପାରି, ଗୀତା ରୂପକ ଅମୃତକୁ ଆମେ ଫୋପାଡ଼ି ଦେଉଛେ, ପାନ କରିପାରୁନେ। କାହିଁକି ନା ଆମେ ଚିହ୍ନିନେ ବିଷ କିଏ, ଅମୃତ କିଏ। ତେଣୁ ପ୍ରଥମେ ଗୀତାକୁ ପାଠ କଲେ ଆମେ ସମସ୍ତ ଜ୍ଞାନ ପ୍ରାପ୍ତି କରିପାରିବା, ଅମୃତକୁ ଚିହ୍ନି ପାରିବା। ଏ ହାତରେ ଆମର ଅମୃତ ଅଛି, ଗୀତା ହେଉଛି ସେ ଅମୃତ। ହସ୍ତରେ ଧାରଣ କରିଦେଲେ ସେ ହେଇଗଲା ଅମୃତ। ଏବଂ ପଠନ କଲେ, ଶ୍ରବଣ କଲେ, ମନନ କଲେ, ଗାୟନ କଲେ, ରଟନ କଲେ ଆମେ ସେ ଗୀତା ରୂପକ ଅମୃତକୁ ପାନ କରିବା। ଏବଂ ସେ ଗୀତା ରୂପକ ଅମୃତକୁ ପାନ କଲେ ଏ ଭବମୟ ସଂସାରରୁ ଆମେ ଉଦ୍ଧାର ପାଇବା, ଦିବ୍ୟ ଗତି ପାଇବା, ଅମର ଧାମ ପ୍ରାପ୍ତି ହେବା, ମୋକ୍ଷ ପାଇବା, ମୁକ୍ତି ପାଇବା, ଭଗବାନଙ୍କର ପରମ ବ୍ରହ୍ମଙ୍କର ଦିବ୍ୟ ଶରୀରରେ ଲୀନ ହେଇଯିବା। ଭଗବାନ ସେଇ କଥା କହିଲେ, ରେ ମୂଢ଼, ରେ ଅଜ୍ଞାନୀ, ତୁମେ ଟିକେ ଜ୍ଞାନ ନେତ୍ର ଖୋଲ। ଏ ଗୀତା ହେଉଛି ଅମୃତ, ଏ ଅମୃତକୁ ତୁମେ ପାନ କର। ଭଗବାନ କହୁଛନ୍ତି, ଯେ ଗୀତା ପାଠ ନ କରେ, ଯେ ଶ୍ରବଣ ନ କରେ, ତାର କେଉଁ ଗତି ସେ ଲାଭ କରେ ନା, ଦେହ ମାନୁଷ୍ୟମାଶ୍ରିତ୍ୟ ଋତୁବର୍ଣ୍ଣେଷୁ ଭାରତ ନ ଶୃଣତି ନ ପଠତି ଗୀତାମୃତ ରୂପିଣୀ ହସ୍ତ୍ୟା ତ୍ୟକ୍ତାମୃତ ପ୍ରାପ୍ତି ସ ନର ବିଷମଶ୍ନୁତେ। ଦେହ ମାନୁଷ୍ୟମାଶ୍ରିତ୍ୟ ଋତୁବର୍ଣ୍ଣେଷୁ ଭାରତ, ଏ ଭବଜଞ୍ଜାଳମୟ ଭିତରେ ମଣିଷ ଦେହ ଧରି ଯେ ଗୀତା ଶାସ୍ତ୍ରକୁ ନ ପଢ଼ିଛି, ନ ଶୁଣିଛି, ନ ଶୁଣତି ନ ପଠତି, ଦେହ ମାନୁଷ୍ୟମାଶ୍ରିତ୍ୟ ଋତୁବର୍ଣ୍ଣେଷୁ ଭାରତ, ଏ ବିଶ୍ୱ ସଂସାରରେ, ଜାଳ ଜଞ୍ଜାଳ ଭବ ସଂସାରରେ ମଣିଷ ଜନ୍ମ ପାଇ ଯେ ଗୀତାକୁ ନ ଶୁଣତି ନ ପଠତି, ଯେ ଶୁଣି ନାହିଁ କି ପଢ଼ି ନାହିଁ, ଗୀତା ଅମୃତ ରୂପିଣୀ, ସେ ଗୀତା ରୂପକ ଅମୃତକୁ ହସ୍ତ୍ୟତ୍ୟକ୍ତା ଅମୃତ ପ୍ରାପ୍ତି ସ ନର ବିଷମଶ୍ନୁତେ। ସେ ଗୀତା ଅମୃତକୁ ଯେ ପାନ ନ କରିଛି ତାର କ'ଣ ହୁଏ ନା, ସଂସାରରେ ଦେହ ବହି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରାଦି ଯେ ଏହି ଗୀତାମୃତ ପାନ ନ କରନ୍ତି, ସେମାନେ ହସ୍ତସ୍ଥିତ ଅମୃତ ଛାଡ଼ି କ୍ଲେଶ ଭୋଗନ୍ତି।
ଦୁଃଖ ଭୋଗନ୍ତି, ଦୈନ୍ୟ ଭିତରେ କାଳାତିପାତ କରନ୍ତି, ନିର୍ଯାତିତ ହୁଅନ୍ତି, ଅବହେଳିତ ହେଇଥାନ୍ତି, କଷ୍ଟ ଭୋଗନ୍ତି, ଦୁଃଖ ଭୋଗନ୍ତି, କଷ୍ଟ ଭୋଗନ୍ତି, ଅମୃତକୁ ଛାଡ଼ି ଦେଇଥାନ୍ତି। ହାତ ପାହାନ୍ତାରେ ଅମୃତ ଅଛି, ଚିହ୍ନି ପାରନ୍ତି ନାହିଁ। ତେଣୁ ଏ ଗୀତା ହେଉଛି ଅମୃତ। ଏ ଗୀତାକୁ ସଦାସର୍ବଦା ପାଠ କରନ୍ତୁ, ଗାୟନ କରନ୍ତୁ, ମନନ କରନ୍ତୁ, ରଟନ କରନ୍ତୁ, ଶ୍ରବଣ କରନ୍ତୁ। ହେଲେ ଆପଣ ଅମୃତ ପାନ କରିବେ, ଅମର ହେବେ, ଭଗବାନଙ୍କ ପରମବ୍ରହ୍ମଙ୍କର ସେ ଦିବ୍ୟ ଶରୀରରେ ଲୀନ ହେଇଯିବେ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜିର ଏଇଠି ଶେଷ କରୁଛି ଗୀତା ମହାତ୍ମ୍ୟ ପାଠକୁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଶେଷରେ ସେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।